ବିଜେପି ରାଜ୍ୟର ଆଉ ତିନିଟି ଲୋକସଭା କଟକ, ଯାଜପୁର, କନ୍ଧମାଳ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କଟକରୁ ଭର୍ତ୍ତୃହରି ମହତାବ ପ୍ରାର୍ଥୀ ହୋଇଥିବା ବେଳେ ଯାଜପୁରରୁ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, କନ୍ଧମାଳରୁ ସୁକାନ୍ତ କୁମାର ପାଣିଗ୍ରାହୀ ବିଜେପି ପ୍ରାର୍ଥୀ ହେବେ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ଏହି ତିନିଟି ଆସନରେ ନାଁ ଉପରେ ମୋହର ମାରିଛି। ଭର୍ତ୍ତୃହରି ମହତାବ ଗୁରୁବାର ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ। ଆଉ ଏହାର 3 ଦିନ ପରେ ଭର୍ତ୍ତୃହରିଙ୍କୁ କଟକରୁ ଟିକେଟ୍ ଦେଇଛି ବିଜେପି। ଭର୍ତ୍ତୃହରିଙ୍କର ଟକ୍କର ବିଜେଡିର ସଂତୃପ୍ତ ମିଶ୍ରଙ୍କ ସହିତ ହେବ। କଟକରୁ ବିଜେଡି ଟିକେଟ୍ରେ ଛଅ ଥର ସାଂସଦ ହୋଇଥିଲେ ଭର୍ତ୍ତୃହରି ମହତାବ। 2017ରେ ଶ୍ରେଷ୍ଠ ସାଂସଦ ହୋଇଥିଲେ। କନ୍ଧମାଳରୁ ସୁକାନ୍ତ ପାଣିଗ୍ରାହୀଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେପି। 2014ରେ ଏହି ଆସନରୁ ବିଜେପି ଟିକେଟ୍ରେ ଲଢ଼ି ତୃତୀୟ ସ୍ଥାନରେ ରହିଥିଲେ ସୁକାନ୍ତ। ବିଜେଡିର ହେମେନ୍ଦ୍ର ଚନ୍ଦ୍ର ସିଂ ଏହି ଆସନରୁ ବିଜୟୀ ହୋଇଥିଲେ। ସୁକାନ୍ତ 1,08,000ରୁ ଅଧିକ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ସୁକାନ୍ତ ସଂଘ ପରିବାର ଅତି ନିକଟତର ବୋଲି କୁହାଯାଉଛି। ବିଜେଡି ଏଠାରୁ ବର୍ତ୍ତମାନ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। ସେଭଳି ଯାଜପୁର ବିଜେପି ଟିକେଟ୍ରେ ଲଢ଼ିବେ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ସେ ନ୍ୟାସନାଲ ଇନଫର୍ମେସନ ସେଣ୍ଟର ଓଡ଼ିଶାର ପୂର୍ବତନ ନିର୍ଦ୍ଦେଶକ ଥିଲେ। ରବୀନ୍ଦ୍ରଙ୍କର ମୁକାବିଲା ବିଜେଡିର ଶର୍ମିଷ୍ଠା ସେଠୀଙ୍କ ସହିତ ହେବ। ଶର୍ମିଷ୍ଠା ସେଠୀଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେଡି। ଏହା ସହିତ ବିଜେପି ସମସ୍ତ 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି।
ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଅମିତ ଶାହଜୀ, ଜେପି ନଡ୍ଡାଜୀ, ମୋ ରାଜ୍ୟର ସଭାପତି, ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମୋ ଉପରେ ଭରସା ପ୍ରକଟ କରିଛନ୍ତି, କନ୍ଧମାଳବାସୀଙ୍କ ଉପରେ ଭରସା ପ୍ରକଟ କରିଛନ୍ତି ଏବଂ ମୋତେ କନ୍ଧମାଳର ବିକାଶର ଯାତ୍ରାକୁ ସମଗ୍ର ଦେଶ ସହିତ ଯୋଡ଼ିବା ପାଇଁ ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, ବିକଶିତ ଭାରତବର୍ଷର ଯେଉଁ ସ୍ୱପ୍ନ, ସେଥିରେ କନ୍ଧମାଳ ବି ଯୋଡ଼ି ହେବ, ଏ ପ୍ରକାର ଭରସା ରଖି ଆସ୍ଥା ପ୍ରକଟ କରିକିରି ମୋତେ ଟିକେଟ୍ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏ ଟିକେଟ୍ ମୋର ନୁହେଁ, ଏ ଟିକେଟ୍ ହେଉଛି କନ୍ଧମାଳବାସୀଙ୍କର। ଏଥିପାଇଁ କନ୍ଧମାଳବାସୀ ଲଢ଼ିବେ ଏବଂ ଭାରତୀୟ ଜନତା ପାର୍ଟିକି ଯଶସ୍ୱୀ କରାଇବେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ପୁଣି ଥରେ ପ୍ରଧାନମନ୍ତ୍ରୀ ଦେଶର କରିବେ, ଦେଶକୁ ଆଗକୁ ନେବେ, ଏ ପ୍ରକାର ଭରସା ମୋର ଅଛି।
ମୁଁ ବହୁତ ଉତ୍ସାହିତ ଏବଂ ଉଲ୍ଲସିତ। ପ୍ରଥମେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ତାଙ୍କର ମୋ ଉପରେ ଆଶା ପ୍ରକଟ କରିଥିବାରୁ, ଏବଂ ଆମର ୟୁନିୟନ ହୋମ୍ ମିନିଷ୍ଟର ଅମିତ ଶାହଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଓଡ଼ିଶାର ବିଜେପିର ସଭାପତି ମନମୋହନ ସାମଲ ଭାଇ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଭାଇ, ଶାରଦା ଶତପଥୀ ଭାଇ ଏବଂ ଜିଲ୍ଲା ସଭାପତି ଗୌତମ ରାୟ ଭାଇ ଏବଂ ସମସ୍ତ ମୋର ବିଜେପିର ବରିଷ୍ଠ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବିଶେଷ କରି ଯାଜପୁରବାସୀଙ୍କ ପାଇଁ ମା ଭଉଣୀ, ଭାଇ ଭଉଣୀମାନଙ୍କ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଏନ୍ଆଇସି ଡାଇରେକ୍ଟର ଥିଲାବେଳେ ମୁଁ କିଛି ଦିନ ରହିଥିଲି ଓଡ଼ିଶା ସେକ୍ରେଟେରିଏଟ୍ର IT centre head ହିସାବରେ। ସେଇଠି ମୁଁ ରାଜନୀତିଟା କ'ଣ ପାଖରେ ଦେଖିଛି। ମୁଖ୍ୟମନ୍ତ୍ରୀଙ୍କ ଚିଫ୍ ମିନିଷ୍ଟର ଅଟୋମେସନ୍ ଠାରୁ ଆରମ୍ଭ କରି ଗ୍ରିଭାନ୍ସ ଅଟୋମେସନ୍ ଠାରୁ ଆରମ୍ଭ କରି ସବୁ ସେକ୍ରେଟାରୀମାନଙ୍କ କାମ କରିଛି ଏବଂ ସେଠି ଦେଖିଛି ଏମ୍ପ୍ଲୟିଙ୍କ ଦ୍ୱାରା କିଛି ହେଇପାରେ ନାହିଁ, କିଛି ହୁଏ କିନ୍ତୁ ଯଦି ବିକାଶ ଚାହିଁବ, ଡେଭଲପମେଣ୍ଟ ଏଜେଣ୍ଡା ଚାହିଁବ, ତାହେଲେ ସମାଜ କ୍ଷେତ୍ରକୁ ଆଲାଇବା ଦରକାର। ତେଣୁ ଏ ପଲିଟିକାଲ will ମୋର ଥିଲା ଯେ ଯାଜପୁରର ବିକାଶ କେମିତି କରିବି। ସେଥିପାଇଁ ମୁଁ ଆଜି ଏ ରଣକ୍ଷେତ୍ରକୁ ଓହ୍ଲାଇବା ପାଇଁ ଚାକିରି ଛାଡ଼ିକି ମୁଁ ଆଜି ସମାଜ ସେବାରେ ଲିପିବଦ୍ଧ ହେବା ପାଇଁ ଚାକିରି ଛାଡ଼ିକି ଆସି ଜଏନ୍ କରି ଯୋଗ ଦେଇଥିଲେ। ମୁଦ୍ଦା ଦେଖନ୍ତୁ, ପ୍ରଥମ ମୁଦ୍ଦା ହେଉଛି ଯାଜପୁର ହେଉଛି ସମଗ୍ର ଓଡ଼ିଶାର ଦୁର୍ନୀତିର ଏନ୍ତୁଡ଼ିଶାଳ। ତେଣୁ ଦୁର୍ନୀତି ହଟେଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ପାଇଖାନା ଯୋଜନା ଠାରୁ ଆରମ୍ଭ କରିକି ଏଗ୍ରିକଲଚର କୃଷି ଠାରୁ ଆରମ୍ଭ କରି ଯେତେ ପ୍ରକାର ସବୁ ଅଛି ଦୁର୍ନୀତି ତାକୁ ହଟେଇବା। ଦ୍ୱିତୀୟ ହେଉଛି ବିକାଶ। ଏଠି ଗୋଟେ ଏଜୁକେସନ୍ ଯାଜପୁର ହେଉଛି ଏଜୁକେସନ୍ ହବ୍, ଏଜୁକେସନିଷ୍ଟ ମାନେ ହବ୍, କିନ୍ତୁ ଗୋଟେ ଏଜୁକେସନ୍ ସେଣ୍ଟର ନାହିଁ, ଗୋଟେ ୟୁନିଭର୍ସିଟି ନାହିଁ, ଗୋଟେ ଟେକ୍ନିକାଲ ବଡ଼ ଇନଷ୍ଟିଚ୍ୟୁଟ୍ ନାହିଁ, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ନାହିଁ, ତାକୁ କେମିତି କରିବା ଏବଂ ଏଠି କଲଚର ହେରିଟେଜ୍ ତାର ଡେଭଲପମେଣ୍ଟ କରିବା, ନଦୀ ନାଳର ବିକାଶ କରିବା, ନାଭିଗେସନ୍ କେମିତି କରିବା ଏବଂ ଏଠି ଗୋଟେ ଯାହା କୁହନ୍ତି କୃଷି ବହୁଳ ଦେଶ, କୃଷି ବହୁଳ ଏରିଆ ଯାଜପୁର, ସେଠି କୃଷକ ଭାଇମାନଙ୍କର କେମିତି ଉନ୍ନତି ହେବ ସେଇ ବିଷୟରେ ମୁଁ ନିଶ୍ଚୟ ଚିନ୍ତା କରିବି ଏବଂ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କେମିତି ଆଣିବି ଯାଜପୁରରେ, IT revolution ଆଣିବି, ସେଥିପାଇଁ ଲୋକଙ୍କ ପାଖକୁ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.